ମାନେ ଡେଲିଭରି କାମ କରି 50-60 ହଜାର ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କ ମନରେ ଆଶଙ୍କା ଥାଏ କି ମୋ ପାଖରେ ବାଇକ୍ ନାହିଁ, ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତ ମୁଁ କେମିତି ଡେଲିଭରି କାମ ବାଙ୍ଗାଲୋର ଉପରେ କରିବି? ତ ଭାଇ, ସେସବୁର କିଛି ଦରକାର ନାହିଁ। ବାଇକ୍ ଦରକାର ନାହିଁ କି ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ। ଆପଣମାନେ ବାଙ୍ଗାଲୋରରେ ଇଲେକ୍ଟ୍ରିକ୍ ଭେହିକିଲ୍ ରେଣ୍ଟରେ ନେଇ ଡେଲିଭରି କାମ କରିପାରିବେ ଆଉ ମନ୍ଥଲି 50-60 ହଜାର ଟଙ୍କା ଇନକମ୍ କରିପାରିବେ। ତ ଭାଇ, ଆପଣ ଜୟ ଜଗନ୍ନାଥ। Hi friends, welcome back to my channel. ଆମ ଛୋଟ ବଡ଼ ଭାଇ ଭଉଣୀ, ମଉସା ମାଉସୀ, କେମିତି ଅଛ? ଭଲରେ ଅଛ ତ? ମହାପ୍ରଭୁ ଜଗନ୍ନାଥଙ୍କ କୃପା, ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ତ ଭାଇ, ମୁଁ ଏବେ ବାଙ୍ଗାଲୋରରେ କୋରମଙ୍ଗଳାରେ ଅଛି ଆଉ ମୁଁ ଡେଲିଭରି କାମ କରେ। ମୋର ମନ୍ଥଲି ଇନକମ୍ 50-60 ହଜାର ସମଥିଙ୍ଗ ହୋଇଯାଏ। ଯଦି ଆପଣମାନେ ଡେଲିଭରି କାମ କରି 50-60 ହଜାର ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ମଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଣ୍ଟୁ ସର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଭାଇ, ଡେଲିଭରି କାମ ମତଲବ ବାଇକ୍ ଦରକାର। ତ ଭାଇ, ଯଦି ଆପଣମାନଙ୍କ ମନରେ ଆଶଙ୍କା ଥାଏ କି ମୋ ପାଖରେ ବାଇକ୍ ନାହିଁ, ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତ ମୁଁ କେମିତି ଡେଲିଭରି କାମ ବାଙ୍ଗାଲୋର ଉପରେ କରିବି? ତ ଭାଇ, ସେସବୁର କିଛି ଦରକାର ନାହିଁ। ବାଇକ୍ ଦରକାର ନାହିଁ କି ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ। ଆପଣମାନେ ବାଙ୍ଗାଲୋରରେ ଇଲେକ୍ଟ୍ରିକ୍ ଭେହିକିଲ୍ ରେଣ୍ଟରେ ନେଇ ଡେଲିଭରି କାମ କରିପାରିବେ ଆଉ ମନ୍ଥଲି 50-60 ହଜାର ଟଙ୍କା ଇନକମ୍ କରିପାରିବେ। ତ ଭାଇ, ଆପଣମାନେ କେମିତି ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ରେଣ୍ଟରେ ନେବେ ବା କେମିତି ବୁକିଂ କରିବେ, କେମିତି ତାକୁ ଚଲେଇବେ, ସବୁ ଭିଡ଼ିଓ କହିବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ପ୍ରଥମେ ଆସନ୍ତୁ, ମୁଁ ଆପଣଙ୍କୁ ଇଲେକ୍ଟ୍ରିକ୍ ଭେହିକିଲ୍ ଦେଖାଉଛି। ଭାଇ, ମୁଁ ଯେଉଁ ସ୍କୁଟି ବା ଇଲେକ୍ଟ୍ରିକ୍ ଭେହିକିଲ୍ ରେଣ୍ଟରେ ନେଇଛି, ସେଟା ଦେଖିବା ଆଉ ତା'ର ଫଙ୍କସନ୍ କ'ଣ ଆଉ ସେଥିରେ ଡ୍ରାଇଭିଂ ଲାଇସେନ୍ସ ରିକ୍ୱାୟାର୍ଡ଼ ହୁଏ କି ନାହିଁ, ଆସ ଦେଖିବା। ଆଉ ତା'ର ସ୍ପିଡ଼ ଲିମିଟ୍ କେତେ ଆଉ ସେଇଟା ଚାର୍ଜିଂ ବାଲା ୟା ବ୍ୟାଟେରୀ ଏକ୍ସଚେଞ୍ଜ ବାଲା ଦେଖିବା। ତ ଭାଇ, ମୁଁ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ରେଣ୍ଟରେ ନେଇଛି, ସେଟା ହେଉଛି ଏଇଟା। ଦେଖନ୍ତୁ, ଲେଖା ହେଇଛି ଇଲୁ, କୁହନ୍ତି ଇଲୁ ବୋଲି। ଏଇଟା ୟାର ଲାଇଟ୍, ଏଇଟା ଗାଡ଼ିର ନମ୍ବର। ତ ଇଏ ମୁଁ ଯେଉଁ ଭେହିକିଲ୍ଟା ନେଇଛି, ଏଟା ହେଲା ହେଉଛି ବ୍ୟାଟେରୀ ରିମୁଭାଲ୍। ତ ୟା ସିଟ୍ ତଳେ ବ୍ୟାଟେରୀ ଅଛି। ୟାକୁ ମୋବାଇଲ୍ ଦ୍ୱାରା ସିଟ୍ ଓପନ୍ କରିକି ବ୍ୟାଟେରୀ ରିମୁଭାଲ୍ କରିପାରିବେ। ଆଉ ୟାର ଗୋଟେ ବ୍ୟାଟେରୀ 50 କିଲୋମିଟର ତାମାନେ ଟ୍ରାଭେଲ୍ କରିପାରିବ। ତ ଭାଇ, ୟାର ହେଉଛି ଏଟା ହେଉଛି ଆପଣ ଦେଇଛି ମୋବାଇଲ୍ ଷ୍ଟାଣ୍ଡ। ଏବେ ଆପଣ ମୋବାଇଲ୍ ଷ୍ଟାଣ୍ଡ ରଖିକି ଏଠି ଟାଇଟ୍ କରିକି ଆପଣ ଟ୍ରାଭେଲ୍ କରିପାରିବେ। ଆଉ ଏଇଟା ହେଉଛି ଆପଣ ୟାର ଆକ୍ସିଲେଟର। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ଇଲୁ। ଆଉ ଗୋଟେ ଅପସନ୍ ଅଛି, ବ୍ୟାଟେରୀ ଚିହ୍ନ ଭଳିଆ ଦେଇଛି। ଏଇଟା ଯେତେବେଳେ ଅନ୍ କରିବେ, ତ ଆପଣ ଏଠି ଲାଇଟ୍ ଜଳିବ। ଗୋଟେ ହେଉଛି ନୀଳ ଲାଇଟ୍ ଜଳିବ ଯେତେବେଳେ, କାହିଁକିନା ୟାର ଯେଉଁ ବ୍ୟାଟେରୀଟା, ଏ ଗାଡ଼ିର ଯେଉଁ ବ୍ୟାଟେରୀଟା ଆପଣ 50 କିଲୋମିଟର ଟ୍ରାଭେଲ୍ କରିପାରିବେ। ଆଉ ଏଇଠି ଯେପର୍ଯ୍ୟନ୍ତ ଆପଣ ନୀଳ ଲାଇଟ୍ ଥିବ, ସେ ପର୍ଯ୍ୟନ୍ତ ଆପଣ ଟ୍ରାଭେଲ୍ କରିପାରିବେ। ଯେଉଁଠି ଆପଣ ରେଡ଼୍ ଲାଇଟ୍ ହେଇଯିବ, ତ ଆପଣଙ୍କୁ ୱାର୍ଣ୍ଣିଂ ଦେବ ଗାଡ଼ି, ଆପଣଙ୍କୁ ୱାର୍ଣ୍ଣିଂ ଦେବ କି ବ୍ୟାଟେରୀ ଚେଞ୍ଜ କରିବା ପାଇଁ, କାହିଁକିନା 10 କିଲୋମିଟର ଭିତରେ ଆପଣଙ୍କୁ ୱାର୍ଣ୍ଣିଂ ଦେବ। ତ ଯେତେବେଳେ ବି ଏଇଠି ଆପଣଙ୍କ ରେଡ଼୍ ଲାଇଟ୍ ହେଇଯିବ, ଆପଣ ଯାଇକି ବ୍ୟାଟେରୀ ଚେଞ୍ଜ କରିପାରିବେ। ୟାର ବ୍ୟାଟେରୀ ଚେଞ୍ଜ କରିବା ପାଇଁ ପାୱାର ଷ୍ଟେସନ୍ 2 କିଲୋ 3 କିଲୋମିଟର ଭିତରେ ୟାର ପାୱାର ଷ୍ଟେସନ୍ ଅଛି। ଆପଣ ଯାଇକି ଟୋକନ୍ ବୁକିଂ କରିବେ, ମୋବାଇଲ୍ ଦ୍ୱାରା ଟୋକନ୍ ବୁକିଂ କରିକି ବ୍ୟାଟେରୀ ରିମୁଭ୍ କରିକି ଏକ୍ସଚେଞ୍ଜ କରିପାରିବେ। ଆଉ ଯଦି ଆପଣ ଏଇଠି ଯେପର୍ଯ୍ୟନ୍ତ ରେଡ଼୍ ଲାଇଟ୍ ନ ହୋଇଛି, ଯଦି ଆପଣ ମାନେ ବ୍ୟାଟେରୀ ଚେଞ୍ଜ କରିବା ପାଇଁ ଚାହାନ୍ତି, ଏକ୍ସଚେଞ୍ଜ କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ତ ସେଥିପାଇଁ ଏଇଟା ଦେଇଛି। ମାନେ ଏଇଟା ସେଫ୍ଟି ଭାଇ, ତୁମର ସେଫ୍ଟି ଭାଇ, କାହିଁକିନା ତୁମେ ଧର ଏମିତି ଗାଡ଼ି ଚଲାଉଛ, ଏମିତି ଧ୍ୟାନ ନାଅ, ଏମିତି ବ୍ୟାଟେରୀ ସରିଯାଉଥିବ ଅଧା ବାଟରେ, ଆପଣଙ୍କୁ ହଇରାଣ ହେବ। ତ ସେଥିପାଇଁ ଏଠି ରେଡ଼୍ ଲାଇଟ୍ ଦେଇଦେଇଛି। ରେଡ଼୍ ଲାଇଟ୍ ହେବ ମାନେ ଆପଣ ଯାଇକି ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଡେକ୍ସ GR। ତ ୟାର ଗୋଟେ ଛୋଟ ମଡ଼େଲ୍ ବି ଅଛି। ଭାଇ, ଇଲେକ୍ଟ୍ରିକ୍ ବାଇକ୍ ତ ଦେଖିଲେ, ଯେଉଁଟାକି ସ୍କୁଟି ଭଳିଆ, ବଟ୍ ସ୍କୁଟି ନୁହଁ, ସ୍କୁଟି ଠାରୁ ପାୱାର କମ୍। ୟାର ଲିମିଟ୍ 26 କିଲୋମିଟର ଘଣ୍ଟା ମଧ୍ୟ 26 କିଲୋମିଟର ଯାଏଁ ଯାଇପାରିବ, ୟାଠୁ ଏକ୍ସେସ୍ ଯାଇପାରିବେନି। ତ ଭାଇ, ଯାହା ବି ହଉ, ଇଲେକ୍ଟ୍ରିକ୍ ଭେହିକିଲ୍ ଦେଖିଲେ। ତ ଏବେ ଆସନ୍ତୁ ଦେଖିବା କେମିତି ବୁକିଂ କରିବେ ଆଉ ସେଟା କେମିତି ଲକ୍ ହେବ। ତ ଭାଇ, ଆସନ୍ତୁ ଦେଖିବା ଇଲେକ୍ଟ୍ରିକ୍ ଭେହିକିଲ୍ କେମିତି ମୋବାଇଲରେ ବୁକିଂ କରିବା। ତ ଭାଇ, ଇଲେକ୍ଟ୍ରିକ୍ ଭେହିକିଲ୍ ତ ବହୁତ ଷ୍ଟାଇଲ୍ ଅଛି, ବହୁତ ଡିଜାଇନ୍ ଅଛି। ଆପଣ କେଉଁଟାକୁ ବୁକିଂ କରିବା ପାଇଁ ଚାହୁଁଛନ୍ତି? ମୁଁ ଯେମିତି ବୁକିଂ କରିଛି ଇଲୁ। ତ ଭାଇ, ମୁଁ ଯେଉଁ ଇଲୁ ବୁକିଂ କରିଛି, ଏଇଟା କେମିତି ବୁକିଂ କରିଛି, ଆସନ୍ତୁ ଦେଖିବା। ପ୍ରୋସେସ୍ ଭାଇ ସବୁ ସେମିତି, ଯେମିତିକି ଆମର ଅଛି ଗାଡ଼ି ଅଛି, ଓଲା ଅଛି, ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଇଲୁ ଅଛି। ଯେମିତି ମୋର ହେଲା ଅଛି ବ୍ୟାଟେରୀ ରିମୁଭାଲ୍ ବାଲା, ଆଉ ଯେଉଁ ଗୋଟେ ଅଛି ଚାର୍ଜିଂ ବାଲା। ତ ଭାଇ, ଇଲୁ ବୁକିଂ କରିବେ କେମିତି, ଆସନ୍ତୁ ପ୍ରଥମେ ମୁଁ କହୁଛି। ପ୍ରୋସେସ୍ ଭାଇ ସେମ୍। ପ୍ରଥମେ ପ୍ଲେ ଷ୍ଟୋର୍ ଯାଇକି ଆପଣ ଇଲୁ ଆପ୍ ଡାଉନଲୋଡ଼୍ କରିନେବେ। ଇଲୁ ଡାଉନଲୋଡ଼୍ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଭାଇ, ତୁମକୁ ଏମିତି ଦୁଇଟା ଅପସନ୍ ଶୋ କରିବେ, ଗୋଟେ ରେଣ୍ଟାଲ୍ ଆଉ ଗୋଟେ କ୍ୱିକ୍ ରାଇଡ୍। ତ ରେଣ୍ଟାଲ୍ରେ ଯାଇକି ଆପଣ ଗୋଟେ ID ଖୋଲିବେ। ID ଖୋଲିଲା ପରେ ରିଚାର୍ଜ କରିବେ। ID ଖୋଲିବା ପାଇଁ ଆପଣ ଆଧାର କାର୍ଡ଼ ଆଉ ନମ୍ବର ଦରକାର। ଆଉ ରିଚାର୍ଜ କଲା ପରେ ଆପଣଙ୍କର ଆମର ଯେମିତି ବାଇକ୍ ସୋରୁମ୍ ରହୁଛି, ବାଇକ୍ ସୋରୁମ୍ରେ ବହୁତ ସାରା ବାଇକ୍ ଅଛି, ସେମିତି ଆପଣଙ୍କର ଇଲୁ ଜୋନ୍ ଅଛି। ଇଲୁ ଜୋନ୍ରେ ଯାଇକି ସ୍କାନ୍ କରିକି ବାଇକ୍ ଆଣିପାରିବେ।
ତ ଭାଇ, ମୋର ଅଲରେଡ଼ି ID ଅଛି, ଅଲରେଡ଼ି ରିଚାର୍ଜ ଅଛି, ତ ସେଥିପାଇଁ ମୋର ଏଠି ରେଣ୍ଟାଲ୍ ପ୍ଲାନ୍ରେ ମାରିଲା ମୋର କମ୍ ପେଜ୍ ପଳେଇଛି। ତ ଆପଣ ଯେତେବେଳେ ନୂଆ ID ଖୋଲିବେ, ଏଠି ରିଚାର୍ଜ କରିବେ। ରିଚାର୍ଜ କଲା ପରେ ଯାଇକି ଆପଣ ୟେଲୋ ଜୋନ୍ରୁ ସ୍କାନ୍ କରିକି ଗାଡ଼ି ଆଣିପାରିବେ। ତ ଭାଇ, ମୁଁ ଏଇଠି ଯେଉଁ ଦେଖ ଅନଲକ୍ ଲେଖା ହେଇଛି, ତ ଆପଣ ଗାଡ଼ି ଏଇଠି ଲକ୍ କରିପାରିବେ, ୟାର ଏଇଠି ବି ଅନଲକ୍ କରି, ୟାର ଚାବି ନାହିଁ। ଆଉ ୟାର ଦେଖନ୍ତୁ, ଏଇ ଯେଉଁ 28ରୁ 31 କିଲୋମିଟର ଯାଏଁ ଦେଖୁଛି, ଏବେ ମୋର ଗାଡ଼ି 28ରୁ 31 କିଲୋମିଟର ଯାଏଁ ଯାଇପାରିବ। ଏଇଠି ତ ଭାଇ ଆପଣ 10, ମାନେ 10 କିଲୋମିଟର ହେଇଯିବ ନା, ତ ସେତେବେଳେ ଆପଣ ବାଇକ୍ରେ ଯେଉଁ ରେଡ଼୍ ଆଉ ଗ୍ରୀନ୍ ଲାଇଟ୍ କହୁନି, ତ ରେଡ଼୍ ଲାଇଟ୍ ଜଳି ଆପଣ ୱାର୍ଣ୍ଣିଂ ଦେବ। ଆଉ ଏଇଠିକୁ ଆପଣ ଗୋଟେ ଲୋକେସନ୍ ଶୋ କରିବେ, ଆପଣ ଯାଇକି ଏ ଲୋକେସନ୍ ଥ୍ରୋରେ ବ୍ୟାଟେରୀ ସ୍ୱାପ୍ ଟୋକନ୍ ବୁକ୍ କରି ସ୍ୱାପ୍ କରିପାରିବେ। ତ ଏଇଟା ହେଉଛି ମୋର 11 ତାରିଖ ମୋର ପ୍ଲାନିଂ ସରିବ। ତ ଭାଇ, କେମିତି ମୋର ୟାର ୱିକଲି ତିନିଟା ରେଣ୍ଟାଲ୍ ପ୍ଲାନିଂ ରହୁଛି, ଆସନ୍ତୁ ଦେଖାଉଛି। ତ ଭାଇ, ଏଇଠି ଦେଖ, ପ୍ରୋଫାଇଲ୍ ଗଲା ପରେ ଏଇଠି ଦେଖନ୍ତୁ, ଏକ୍ସଟ୍ରା ରେଣ୍ଟାଲ୍ ପ୍ଲାନ୍ ଯେଉଁ ଦେଖାଉଛି, ଏଇଠି ଗଲା ପରେ ଆପଣଙ୍କୁ ମାନେ ୱିକଲି ତୁମ ପାଇଁ କ'ଣ ଅଫର୍ ଅଛି। ମୋର ପାଇଁ ତିନିଟା ଅଫର୍ ଅଛି। ଗୋଟେ ହେଉଛି 1648 ଟଙ୍କାରେ 700 କିଲୋମିଟର 14 ୟୁନିଟ୍ ଦେଉଛି। ଆଉ ଗୋଟେ ଅଛି 1329 ଟଙ୍କାରେ 400 କିଲୋମିଟର 8 ୟୁନିଟ୍। ଆଉ ଗୋଟେ ଅଛି ମୋର 2016 ଅନଲିମିଟେଡ଼, ମାନେ ତୁମେ ଯେତେ ଚଲେଇ ପାରିବ, ଦିନ ରାତି ଯେତେ ତୁମେ ଚଲେଇ ପାରିବ, ଏଇଟା ସରିବନି। ତ ଏଇଟା 7 ଦିନ ପାଇଁ ୱିକଲି। ତ ଆଉ ମୁଁ ୟା ପରେ ତୁମକୁ ଦେଖେଇବି କେମିତି ଆପଣ ଯେଉଁ ବ୍ୟାଟେରୀ ସ୍ୱାପ୍ କରିବେ। ମୋର ତ ଅଲରେଡ଼ି ମୋର ଏବେ ବି 28ରୁ 31 କିଲୋମିଟର ଯିବ, ମୋର ମୋତେ ବ୍ୟାଟେରୀ ଚେଞ୍ଜ କରିବା ପାଇଁ ଦେବନି, ବଟ୍ ମୁଁ ଦେଖାଉଛି, ଆସନ୍ତୁ। ବ୍ୟାକ୍ ଗଲା ପରେ ଏଇଠି ଦେଖନ୍ତୁ, ଗୋଟେ ଅଛି ବ୍ୟାଟେରୀ ସ୍ୱାପ୍ ବ୍ୟାଟେରୀ। ଏଇଠି ସ୍ୱାପ୍ ବ୍ୟାଟେରୀ ଗଲା ପରେ ଦେଖନ୍ତୁ, ଏଇଠି ଆପଣ ଗୋଟେ ଏଇଠି ଉପରେ ଗୋଟେ ଲୋକେସନ୍ ଶୋ କରୁଛି 14 ମିନିଟ୍। ଏଇଟା ଚାଲିକି ଗଲେ 14 ମିନିଟ୍, ବଟ୍ ବାଇକ୍ରେ ଗଲେ 4-5 ମିନିଟ୍ ଲାଗିବ, 1 କିଲୋମିଟର ସମଥିଙ୍ଗ ହେବ। ତ ଏଇଠି ଯାଇକି ଆପଣ ଏଇଠି ଟଚ୍ କଲା ପରେ ଆପଣ ପୁରା ଲୋକେସନ୍ ଶୋ କରିବ। ଯାଇକି ଲୋକେସନ୍ ଥ୍ରୋ ଯାଇକି ଆପଣ ବ୍ୟାଟେରୀ। ଭାଇ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମଣ୍ଟୁ ସବସ୍କ୍ରିପସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ମୁଁ ଅଧିକ ଲମ୍ବା ହେଇଯିବ, ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ଗୋଟେ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।